ନିଶ୍ଚୟ, ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଏବଂ blind India cricket team, Odisha cricket team, ଯେଉଁମାନେ ଆଜି ସମସ୍ତେ ଧର୍ମଶାଳା ଗ୍ରାଉଣ୍ଡକୁ ବାଛିଥିଲେ ଏବଂ ଧର୍ମଶାଳା ମାଟିରେ ସେମାନେ ଆସି ଷ୍ଟେଟ୍ ଲେଭେଲ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ବ୍ଲାଇଣ୍ଡ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଯେଉଁଥିରୁ ସିଲେକ୍ସନ୍ ହେଇକି ସେମାନେ ନ୍ୟାସନାଲ୍ ଲେଭେଲରେ ଯିବେ ଏବଂ ଇଣ୍ଡିଆ ପାଇଁ ରିପ୍ରେଜେଣ୍ଟ ବି କରିବେ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ତାଙ୍କର ଅର୍ଗାନାଇଜର ଯିଏ କରୁଛନ୍ତି, ଜାଫର ବୋଲି ଯିଏ ଅଛନ୍ତି ଆମର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଅନ୍ୟାନ୍ୟ ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ନିଶ୍ଚୟ ଆମେ ଧର୍ମଶାଳାରେ ବିଗତ ଦିନରେ ଷ୍ଟାଡ଼ିୟମରେ ଯେଉଁ କମର୍ସିଆଲ ୱେରେ ଜିନିଷ ଚାଲିଥିଲା, ଆମେ କହିଥିଲୁ ସେ କମର୍ସିଆଲ ୱେରେ ଜିନିଷ ବନ୍ଦ କରିବୁ, କେବଳ ସ୍ପୋର୍ଟସ୍ ଆକ୍ଟିଭିଟି ଏବଂ ଯେଉଁ କମ୍ୟୁନିଟି ବେସ୍ରେ ଲୋକଙ୍କ, ସାଧାରଣ ଲୋକଙ୍କ କାର୍ଯ୍ୟରେ ଚାଲିବ। ଏବେ ଆପଣମାନେ ଦେଖୁଥିବେ, ସେଇ କାର୍ଯ୍ୟ କେବଳ ଚାଲିଛି, ସାଧାରଣ କମ୍ୟୁନିଟି ବେସ୍ରେ ଲୋକଙ୍କ କାର୍ଯ୍ୟ ଏବଂ ସ୍ପୋର୍ଟସ୍ କଲଚର କାର୍ଯ୍ୟ ଚାଲିଛି। ଆପଣମାନେ ଆଜି ଜାଣି ଖୁସି ହେବେ, ଯେଉଁ ଜାଗାରେ ଧର୍ମଶାଳାରେ ଗୋଟେ ସ୍ପୋର୍ଟସ୍ କଲଚରକୁ ନେଇକି ନିଜର ଆଧିପତ୍ୟ ବିସ୍ତାର ହେଉଥିଲା, ସେ ଜାଗାରେ ଆଜି କୋରାପୁଟ, ବାଲେଶ୍ୱର, ନବରଙ୍ଗପୁର, ବହୁତ ବହୁତ ଜାଗାରୁ ଆସିକି ଧର୍ମଶାଳା ମାଟି ସମସ୍ତେ ଜାଣିପାରୁଛନ୍ତି, ଏଠି ଖେଳି ଯାଉଛନ୍ତି। ଏଇଟା ଆମ ପାଇଁ ସୌଭାଗ୍ୟ, ଆମ ପାଇଁ ବହୁତ ଭଲର ଦିନ। ଏବଂ ଆଗାମୀ ଦିନରେ ବି ହ୍ୱିଲ୍ ଚେୟାର ହ୍ୟାଣ୍ଡିକ୍ୟାପ୍ଟ ମାନେ ତାଙ୍କର ବି ଗୋଟେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ରହିଛି, 29 3 ତାରିଖରେ ହେଉଛି, 29 3 ରହୁଛି ଏବଂ ଅନ୍ୟାନ୍ୟ ଆଗକୁ ଏମିତି ବହୁତ ଖେଳ ହେଉଛି। ଏବଂ ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରାପ୍ତ କରିଛନ୍ତି ଷ୍ଟାଡ଼ିୟମର ଏକ୍ସଟେଣ୍ଡ କରିବା ପାଇଁ। ଆମେ ଅଲଗା କୌଣସି ଜାଗାର ଷ୍ଟାଡିୟମ ନ କରି ଏଇ ଷ୍ଟାଡ଼ିୟମକୁ ଆହୁରି ଏକ୍ସଟେଣ୍ଡ କରାଉଛୁ, ଯେଉଁ ଷ୍ଟାଡିୟମ ଦ୍ୱାରା ଆମେ ଆଥଲେଟିକ୍ ପ୍ଲେୟାର ପାଇଁ ଏବଂ ଅନ୍ୟାନ୍ୟ ଯାହା ଯାହା ଯୋଗ ଯେଉଁ ଯାହା ଯାହା ଯୋଜନା ଦରକାର ଏବଂ ଯାହା ଯାହା ଏଇ କ୍ରିକେଟ ଷ୍ଟାଡିୟମ ପାଇଁ ଯାହା ଯାହା ଫ୍ୟାସିଲିଟି ଦରକାର, ତାକୁ ରେଡ଼ି ହେଇସାରିଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ଟେଣ୍ଡର ପ୍ରକ୍ରିୟା ସରିଛି, ଖୁବ୍ ଶୀଘ୍ର ହେବ। ଏବଂ ଆମେ ଯାହା କହିଥିଲୁ, ରାମକୋ ଦ୍ୱାରା ଷ୍ଟାଡ଼ିୟମର ଆଡ଼ପ୍ଟ କରିକି ମାସକୁ ମାସ ରାମକୋ ଦ୍ୱାରା ଯାହା ଯାହା କାର୍ଯ୍ୟ କେମିତି ହେଇପାରିବ ଏବଂ ଏ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲା ଭିତରେ ଥିବା ଟ୍ରାଇବାଲ୍ ଏବଂ ଯେଉଁମାନେ ତଳ ସ୍ତରରେ ଯେଉଁମାନେ ଫ୍ୟାସିଲିଟି ପାଇପାରୁନାହାନ୍ତି, ଯେଉଁ ଛୁଆ, ତାଙ୍କୁ ବୋର୍ଡ଼ିଂ କରିକି ଏଠି କୋଚିଂ ଦେବୁ। ଆପଣମାନେ ଜାଣିଥିବେ, ବିଗତ ଦିନରେ ତାଙ୍କର ଗୋଟେ ସମ୍ମିଳନୀ ହେଇଥିଲା, ସବୁ ସ୍କୁଲର ସମସ୍ତେ ଆସିଥିଲେ ଏବଂ ସେମାନଙ୍କର ସିଲେକ୍ସନ୍ ସରିଛି। ଏଇ ମାସ ପ୍ରାୟ ସେମାନେ ରହିବା ଆରମ୍ଭ କରିଦେବେ। ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ତାଙ୍କ ହଷ୍ଟେଲ କାର୍ଯ୍ୟ ସରିଲାଣି। ସେମାନଙ୍କ ପାଇଁ ରହିବା, ଫ୍ରି କିଚେନ୍ ଏବଂ ଫ୍ରି କୋଚିଂ ଏବଂ ଫ୍ରି ପଢ଼ାଇବା ପାଇଁ ତାଙ୍କର ବ୍ୟବସ୍ଥା ସବୁ କରାହେଇଛି। ଏବେ ଚାଲୁ ହେଇଯିବ, ତାଙ୍କର ସବୁ କ୍ରିୟା ଚାଲିଛି, ଏବେଠୁ ରହିବା ସେମାନଙ୍କର ଚାଲୁ ହେଇଯିବ। ନିଶ୍ଚୟ ଆମେ ସମସ୍ତେ ମୋହନ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଅଛୁ। ଯାହା କହିଥିଲୁ, ନିଷ୍ପେଷିତ, ଦଳିତ, ଅବହେଳିତ ପାଇଁ 24 ଘଣ୍ଟା ତତ୍ପର। ତେଣୁ ସେଇ କାର୍ଯ୍ୟରେ ଆମେ ସଦା ସର୍ବଦା ଜାଗ୍ରତ ଅଛୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
Audio Jungle.